ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୁମାରୀ ଗ୍ରାମ ପଞ୍ଚାୟତର ଦେଉଳି ଭବନର ପୁନଃ ନିଲାମୀକୁ ନେଇ ଧର୍ମଶାଳା ରାଜନୀତି ଉଷ୍ମ ହୋଇଉଠିଛି। ପ୍ରାପ୍ତ ସୂଚନା ମୁତାବକ, ଏହି ବହୁ ପ୍ରତୀକ୍ଷିତ ଭବନକୁ 2023 ମସିହା ଜୁନ୍ ମାସରେ ବ୍ଲକ ପ୍ରଶାସନ ତରଫରୁ ନିଲାମ କରାଯାଇଥିଲା। ନିଲାମଧାରୀ ସ୍ଥାନୀୟ ଯୁବକ ରାଜେଶ ପାଲ 1,18,000 ଟଙ୍କାରେ ଧରିଥିଲେ। ତୁରନ୍ତ 88,500 ଟଙ୍କା ପଇଠ କରିଥିଲେ। ସର୍ତ୍ତ ମୁତାବକ 7 ଦିନ ମଧ୍ୟରେ ଭବନର ଚାବି ବ୍ଲକ ହସ୍ତାନ୍ତର କରିବା କଥା, କିନ୍ତୁ ବ୍ଲକ ପ୍ରଶାସନ ଏହାକୁ ପାଳନ କରିନଥିଲା। ଲିଜ୍ଧାରୀ ଭବନର ଚାବି ପାଇଁ ବହୁବାର ବ୍ଲକ ଦ୍ୱାରସ୍ଥ ଓ ବିଡ଼ିଓଙ୍କୁ ଅବଗତ କଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଅନ୍ୟ ଉପାୟ ନ ପାଇ ଲିଜ୍ଧାରୀ ରାଜେଶ ପାଲ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ କେସ୍ ରୁଜୁ କରିଥିଲେ। କେସ୍ ନମ୍ବର 19647/2023। ମାନ୍ୟବର କୋର୍ଟ ଏହାକୁ ଶୁଣାଣି କରି ରାଜେଶ ପାଲଙ୍କ ସପକ୍ଷରେ ରାୟ ପ୍ରଦାନ କରିଥିଲେ। ରାୟ ପ୍ରକାଶ ପାଇବାର 15 ଦିନ ଭିତରେ ରାଜେଶ ପାଲଙ୍କୁ ଦେଉଳି ଭବନର ମାଲିକାନା ସତ୍ତ୍ୱ ହସ୍ତାନ୍ତର କରିବାକୁ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି କରିଥିଲେ। ମାତ୍ର ପ୍ରଶାସନ ତାହା କରିନଥିଲା।
ରାଜେଶ କୁମାର ପାଲ ଯେଉଁ ନିଲାମ ଧରିଥିଲେ, 75 ଭାଗ ତାଙ୍କର ଯେଉଁ ନିଲାମର ଯେଉଁ ରାଶି ତାକୁ ଡିପୋଜିଟ୍ କଲା ପରେ ତାଙ୍କୁ ପୋଜେସନ୍ ଦିଆହେଇନଥିଲା କି ତାଙ୍କୁ ଦେଉଳି ଭବନକୁ ଆକ୍ସେସ୍ କରା ତାକୁ ଦିଆହେଇନଥିଲା। ସେଇ ବାବଦରେ ସିଏ ଗୋଟେ ହାଇକୋର୍ଟରେ ଗୋଟେ ଆବେଦନ କରିଥିଲେ, ଯାହାର ରିଟ୍ ପିଟିସନ୍ ନମ୍ବର ହେଲା 19647/2023, ଯେଉଁଥିରେ ହାଇକୋର୍ଟ ରାୟ ପ୍ରକାଶ କଲା ଏବଂ ଏକ୍ଜିକ୍ୟୁଟିଭ ଅଫିସର କୁମାରୀ ଗ୍ରାମ ପଞ୍ଚାୟତକୁ ନିର୍ଦ୍ଦେଶ ଦେଲା 15 ଦିନ ଭିତରେ, ଏ ଅର୍ଡର କମ୍ୟୁନିକେସନର 15 ଦିନ ଭିତରେ ରାଜେଶ ପାଲଙ୍କ ନାଁରେ ଏଗ୍ରିମେଣ୍ଟ ଚୁକ୍ତିପତ୍ର କରିବେ ଏବଂ ସେ ଦେଉଳି ଭବନର ପୋଜେସନ୍ ରାଜେଶ ପାଲକୁ ହ୍ୟାଣ୍ଡ ଓଭର କରିବେ, ଯେଉଁଟାକି ସେମାନେ କଲେ ନାହିଁ। ଆମେ
ରାଜେଶ ପାଲ ପୁଣି ଉଚ୍ଚ ନ୍ୟାୟାଳୟରେ କୋର୍ଟ ଅବମାନନା କେସ୍ ଦାୟର କରିଥିଲେ, ଯାହାର କେସ୍ ନମ୍ବର 6637/2023, ଯାହାକି ଏବେ ବିଚାରାଧୀନ ରହିଛି।
ଜଣେଇଲା ପରେ ବି ସେଟା ସେମାନେ କଲେ ନାହିଁ, ଯେଉଁଥିପାଇଁ କି ରାଜେଶ ପାଲ ଗୋଟେ କଣ୍ଟେମ୍ପ୍ଟ ପିଟିସନ ଫେରେ ଗୋଟେ ଆବେଦନ କଲେ ହାଇକୋର୍ଟ ପାଖରେ, ଗୋଟେ କଣ୍ଟେମ୍ପ୍ଟ ପିଟିସନ ଯାହାର ନମ୍ବର ହେଉଛି contempt petition number 6637/2023। Contempt petition ଏବେ ବି ପେଣ୍ଡିଂ ଅଛି।
ମାତ୍ର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୂର୍ବ ଲିଜ୍ଧାରୀକୁ କୌଣସି ସୂଚନା ନ ଦେଇ ମାମଲା ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବା ସତ୍ତ୍ୱେ ଦେଉଳି ଭବନର ପୁନଃ ନିଲାମ କରାଯାଇ ବାବା ଗୋକର୍ଣ୍ଣେଶ୍ୱର ମହିଳା ସମିତିକୁ ହସ୍ତାନ୍ତର କରାଯାଇଛି। ଏହାକୁ ନେଇ ଲିଜ୍ଧାରୀ ଓ ତାଙ୍କର ଅଧିବକ୍ତା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କଣ୍ଟେମ୍ପ୍ଟ ପିଟିସନ ଏବେ ବି ପେଣ୍ଡିଂ ଅଛି। ଆ ଭିତରେ କଲେକ୍ଟରଙ୍କର ଆମେ ଯାହା ଶୁଣିବାକୁ ପାଉଛୁ, କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜେଶ ପାଲଙ୍କୁ କିଛି ନ ଜଣାଇ ତାଙ୍କର ଭିତରେ ଭିତରେ ସେମାନେ ଦେଉଳି ଭବନକୁ ଆଉ ଥରେ ନିଲାମ କରି ଗୋକର୍ଣ୍ଣେଶ୍ୱର ମହିଳା ସଂଘକୁ ଆଉ ଥରେ ସେମାନେ ହ୍ୟାଣ୍ଡ ଓଭର କରିଦେଇଛନ୍ତି ଦେଉଳି ଭବନ।
ଆଜି ପ୍ରେସ୍ ମିଟ୍ କରିବାର ଆଲୋଚନା ଟିକେ କହିଲେ ପୁରା ଆପଣଙ୍କ।
ମୁଁ ଜୁନ୍ ମାସରେ ଆମ କୁମାରୀ ପଞ୍ଚାୟତର ଗୋଟେ ଦେଉଳି ଭବନ ନିଲାମ ହେଇଥିଲା। ସେ ନିଲାମରେ ମୁଁ ଭାଗ ନେଇ 1,18,000 ଟଙ୍କାରେ ଦେଉଳି ଭବନକୁ ନିଲାମରେ ନେଇଥିଲି। ତାର 75%, 88,500 ଟଙ୍କା ମୁଁ ଡିପୋଜିଟ୍ କରି ନିଲାମ ନେଇଥିଲି। ମୋତେ 7 ଦିନ ଭିତରେ ଚାବିକାଠି ଦିଆହେବା କଥା କୁହାହେଇଥିଲା। 7 ଦିନ ଭିତରେ ଚାବିକାଠି ଦିଆଗଲା ନାହିଁ। ଆମର ଯିଏ ଅଛନ୍ତି ବିଡ଼ିଓ ମହୋଦୟଙ୍କୁ ଯାଇକି ଆମେ ଭେଟିଥିଲୁ। ବିଡ଼ିଓ ମହୋଦୟ କିଛି ଶୁଣିନଥିଲେ। ମୁଁ ବାଧ୍ୟ ହୋଇ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲି। ସେଠୁ ଉଚ୍ଚ ନ୍ୟାୟାଳୟ ମୋତେ ଗୋଟେ ନ୍ୟାୟ ଦେଇକି 15 ଦିନ ଭିତରେ ଚାବିକାଠି ଦେବା ପାଇଁ କହିଥିଲେ। ସେତେ ଭିତରେ ବି ବିଡ଼ିଓ ମହୋଦୟ ତାକୁ ବି ଫୁ କରିଦେଲେ, ଶୁଣିଲେ ନାହିଁ। ମାନେ ତାପରେ ମୁଁ ଗତକାଲି ଶୁଣିବାକୁ ପାଉଛି ଯେ ସେ ଗୋଟେ କାହାକୁ ଦେଇଛନ୍ତି, ଅଲଗା ଜଣକୁ ଲିଷ୍ଟ ଦେଇଛନ୍ତି। ମୋତେ କୌଣସି ବାବଦରେ ନୋଟିସ୍ ନାହିଁ କି କିଛି ନାହିଁ। ମୋତେ କିଛି ଦିନ ତଳେ ଗୋଟେ ସାଧା ପେପରରେ, କିଏ ପଠେଇଛି କ'ଣ କରିଛି ମୁଁ ଜାଣିନି, ଗୋଟେ ସାଧା ପେପରରେ ମୋତେ କହିଛନ୍ତି, ତୁମ ଆକାଉଣ୍ଟ ନମ୍ବର ଦିଅ, ତୁମ ଆକାଉଣ୍ଟରେ ପଇସା ପଡ଼ିଯିବ। ସେ ଚିଠିରେ ଏଇଆ ଲେଖା ହେଇଛି।
କିଏ ପଠେଇଥିଲା?
କିଏ ପଠେଇଛନ୍ତି ବି ଜାଣିନି, ତାର ଆଡ୍ରେସ୍ ବି କିଛି ନାହିଁ, ପୋଷ୍ଟାଲରେ ଆସିଥିଲା।
ଏବେ ୟାପରେ ଆପଣ କ'ଣ ପଦକ୍ଷେପ ନେବେ, ନିଷ୍ପତ୍ତି ନେବେ?
ତାପରେ ବିଡ଼ିଓ ମହୋଦୟ ଯେଉଁ କରିଛନ୍ତି ନ୍ୟାୟାଳୟର, ଉଚ୍ଚ ନ୍ୟାୟାଳୟର ଯେଉଁ ନୋଟିସଟିକି ବି ମାନେ ଫୁ କରିଦେଇଛନ୍ତି। ସେଥିପ୍ରତି ଆଗାମୀ ଦିନରେ ଯଦି ଦେଉଳି ଭବନ ଚାବିକାଠି ଆମକୁ ନ ଦିଆଯାଏ, ଏଇଭଳି ମୋ ଭଳି ହଇରାଣ ଯେଉଁ ଲୋକମାନେ ହେଉଛନ୍ତି, ହଜାର ହଜାର ଧର୍ମଶାଳାବାସୀ ସେମିତି ଅଛନ୍ତି, ଯୁବକ ଅଛନ୍ତି, ସମସ୍ତେ ଏକାଠି ହେଇ ବ୍ଲକ ଘେରାଉ କରିବୁ। ଯଦି ତା ଭିତରେ ଶୁଣା ନଯାଏ, ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ, କିନ୍ତୁ ଦେଉଳି ଭବନ ଚାବିକାଠି ଆମେ ଆଣିବୁ।
ଆପଣ ଭାବୁଛନ୍ତି ଏଇ ଯୋଉ ଉଚ୍ଚ ନ୍ୟାୟାଳୟର ଯୋଉ ଆପଣ ରାସ୍ତା ବାଛିଛନ୍ତି?
ନିଶ୍ଚିନ୍ତ, ଉଚ୍ଚ ନ୍ୟାୟାଳୟ ଉପରେ ଆମର ଭରସା ଅଛି। ହାଇକୋର୍ଟର ଯାହା ନିର୍ଦ୍ଦେଶ ଦେବେ, ଆମେ ତାକୁ ମାନିବାକୁ ବି ପ୍ରସ୍ତୁତ। ଆମେ ସେଇଥିରେ ଚାହିଁବୁ।